ଚୋରା ମାଦକ ଦ୍ରବ୍ୟ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ଏକ୍ସାଇଜ ଆକ୍ଟ 2008କୁ ଅନୁପାଳନ କରିବା ପାଇଁ ଅବକାରୀ ବିଭାଗ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆବଶ୍ୟକୀୟ କର୍ମଚାରୀ ଅଭାବ, ସର୍ବୋପରି ଧରପଗଡ଼ କରିବା ପାଇଁ ଆବଶ୍ୟକୀୟ ଉପକରଣ ଅଭାବ ଯୋଗୁଁ ଚୋରା ମାଦକ ଦ୍ରବ୍ୟ ଯେଉଁଭଳି ଭାବେ ନିୟନ୍ତ୍ରଣ ହେବା କଥା, ଗ୍ରାମାଞ୍ଚଳରେ ସେଭଳି ହେଉନଥିବା ଅଭିଯୋଗ ହେଉଛି। ଥରେ ଅଧେ ଭେଷଜ ନିରୀକ୍ଷକ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ଉ କରି ନିଜର ଦାୟିତ୍ୱ ଶେଷ କରିଦେଉଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅବକାରୀ ଥାନାରେ। ଗତକାଲି ବାଲିକୁଦା ଅବକାରୀ ଥାନା ତରଫରୁ ଏରସମା ଥାନା ଅନ୍ତର୍ଗତ ଆମ୍ବିକିପାଟଣା ଗ୍ରାମରେ ଚଢ଼ାଉ କରାଯିବା ସହିତ ଗୌରାଙ୍ଗ ସାହୁ ନାମକ ବ୍ୟକ୍ତିଙ୍କଠାରୁ 8 ଲିଟର ବିୟର, 4 ଲିଟର ବିଦେଶୀ ମଦ ସହ ଏକ ସ୍କୁଟି ଜବତ କରାଯାଇଥିଲା ଏବଂ ଗୌରାଙ୍ଗ ସାହୁଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଅପରପକ୍ଷରେ ମୋଠାରୁ ଅଧିକ ମଦ ଜବତ କରି ଅବକାରୀ ବିଭାଗ କମ୍ ଦେଖାଇ ଅବଶିଷ୍ଟ ମଦ କଣ କରୁଛନ୍ତି ବୋଲି ଆମ ପ୍ରତିନିଧିଙ୍କ ଆଗେ ଗୌରାଙ୍ଗ କହିଥିଲେ। ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।